ଡାକ୍ତର ବାବୁ, ମୋ ମା। ବ୍ୟସ୍ତ ହୁଅନି ରାଜୁ, ସେ ଭଲ ହେଇଯିବେ।
ବର୍ଷା, ତୁ ଭୁଲି ଯାଉଛୁ ଯେ ତୁ ଜଣଙ୍କର ସ୍ତ୍ରୀ, ଜଣଙ୍କର ବୋହୂ। ସେ ପରିଚୟ ବିନା ତୋର ଅସ୍ତିତ୍ୱ କିଛି ନାହିଁ। ତୁ କଣ ବୁଝିବୁ ସିନ୍ଦୁରର ମୂଲ୍ୟ? ତୁ କଣ ଜାଣିବୁ ତୋ ପାଇଁ ସିନ୍ଦୁରର ପବିତ୍ରତା? ତୋ ପାଇଁ ତ ସିନ୍ଦୁରଟା ଗୋଟେ ଖେଳ ଘର। ବର୍ଷା, ତୁ ଭୁଲି ଯାଉଛୁ ଯେ ତୁ ଜଣଙ୍କର ସ୍ତ୍ରୀ, ଜଣଙ୍କର ବୋହୂ। ସେ ପରିଚୟ ବିନା ତୋର ଅସ୍ତିତ୍ୱ କିଛି ନାହିଁ। ତୁ କଣ ବୁଝିବୁ ସିନ୍ଦୁରର ମୂଲ୍ୟ? ତୁ କଣ ଜାଣିବୁ ତୋ ପାଇଁ ସିନ୍ଦୁରର ପବିତ୍ରତା? ତୋ ପାଇଁ ତ ସିନ୍ଦୁରଟା ଗୋଟେ ଖେଳ ଘର। ତୁ କଣ ବୁଝିବୁ ସିନ୍ଦୁରର ମୂଲ୍ୟ? ତୁ କଣ ଜାଣିବୁ ତୋ ପାଇଁ ସିନ୍ଦୁରର ପବିତ୍ରତା? ତୋ ପାଇଁ ତ ସିନ୍ଦୁରଟା ଗୋଟେ ଖେଳ ଘର। ତୁ କଣ ବୁଝିବୁ ସିନ୍ଦୁରର ମୂଲ୍ୟ? ତୁ କଣ ଜାଣିବୁ ତୋ ପାଇଁ ସିନ୍ଦୁରର ପବିତ୍ରତା? ତୋ ପାଇଁ ତ ସିନ୍ଦୁରଟା ଗୋଟେ ଖେଳ ଘର। ତୁ କଣ ବୁଝିବୁ ସିନ୍ଦୁରର ମୂଲ୍ୟ? ତୁ କଣ ଜାଣିବୁ ତୋ ପାଇଁ ସିନ୍ଦୁରର ପବିତ୍ରତା? ତୋ ପାଇଁ ତ ସିନ୍ଦୁରଟା ଗୋଟେ ଖେଳ ଘର। ତୁ କଣ ବୁଝିବୁ ସିନ୍ଦୁରର ମୂଲ୍ୟ? ତୁ କଣ ଜାଣିବୁ ତୋ ପାଇଁ ସିନ୍ଦୁରର ପବିତ୍ରତା? ତୋ ପାଇଁ ତ ସିନ୍ଦୁରଟା ଗୋଟେ ଖେଳ ଘର। ତୁ କଣ ବୁଝିବୁ ସିନ୍ଦୁରର ମୂଲ୍ୟ? ତୁ କଣ ଜାଣିବୁ ତୋ ପାଇଁ ସିନ୍ଦୁରର ପବିତ୍ରତା? ତୋ ପାଇଁ ତ ସିନ୍ଦୁରଟା ଗୋଟେ ଖେଳ ଘର। ତୁ କଣ ବୁଝିବୁ ସିନ୍ଦୁରର ମୂଲ୍ୟ? ତୁ କଣ ଜାଣିବୁ ତୋ ପାଇଁ ସିନ୍ଦୁରର ପବିତ୍ରତା? ତୋ ପାଇଁ ତ ସିନ୍ଦୁରଟା ଗୋଟେ ଖେଳ ଘର।
ମରିବାକୁ ବହୁତ ଇଚ୍ଛା ନା?
ଛାଡ଼ିଦିଅ।
ଯଦି ମରିବାକୁ ଇଚ୍ଛା, ଏତେ ତରତର କାହିଁକି? କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଏତେ ବ୍ୟସ୍ତ କାହିଁକି? ହଁ, ଆଗେ କିଛି ଭଲ ସମୟ ଭଲ ଭାବରେ ଆମ ସାଙ୍ଗରେ କଟେଇ ଦିଅ, ତାପରେ ଆମେ ନିଶ୍ଚୟ ତମକୁ ଉପରକୁ ପଠେଇଦେବୁ।
You.
ଥାଉ ଥାଉ ମ୍ୟାଡାମ, ଥାଉ, ବହୁତ ହେଇଗଲା। ବହୁତ ଥର ତମ ହାତରୁ ଥାପଡ଼ ଖାଇ ଅପମାନିତ ହେଇ ସବୁତକ ଅପମାନକୁ ଅତି ଯତ୍ନର ସହିତ ଛାତି ତଳେ ସାଇତି ରଖିଥିଲି ଆଉ ଅପେକ୍ଷା କରିଥିଲି ଯୋଉଦିନ ଗୋଟି ଗୋଟି କରି ପ୍ରତିଶୋଧ ନେଇ ତମକୁ ଖିନଭିନ କରିଦେବି। ଡେରିରେ ହେଲେ ବି ଆଜି ଯେତେବେଳେ ସେ ସୁଯୋଗଟା ବିକ୍ରମର ହାତ ପାହାନ୍ତାରେ ପହଞ୍ଚି ଯାଇଛି, ଏ ବିକ୍ରମ ନିଶ୍ଚୟ ସବୁ କିଛିର ହିସାବ ନିକାଶ କରିଦବ।
ରାଜୁ ଭାଇ, ରାଜୁ ଭାଇ, ବିକ୍ରମ ଆଉ ରଞ୍ଜିତର ଲୋକମାନେ ମ୍ୟାଡାମକୁ ଉଠେଇ ନେଲେ।
ତୁ ମରିବାକୁ ଚାହୁଁଛୁ ନା? ନିଶ୍ଚୟ ମରିବୁ, କିନ୍ତୁ ମୁଁ ତୋତେ ଏତେ ସହଜରେ ମରିବାକୁ ଦେବିନି। ଆଜି ମୁଁ ତୋ ଅବସ୍ଥା ଏମିତି କରିବି ଯେମିତିକି ତୋ ଜୀବନ ପ୍ରତି ଘୃଣା ଆସିଯିବ। କାହିଁକି ନା ତୋରି ପାଇଁ ମୋ କାରଖାନା ସବୁ ବନ୍ଦ ହେଇଯାଇଛି, ତୋରି ପାଇଁ ମୋ ମାଲ ସବୁ ଗୋଦାମରେ ପଡି ରହିଛି। ଏସବୁ ତୋ ଉନ୍ନତିର ଫଳ। ଆଜି ମତେ ସେସବୁ କ୍ଷତିର ଭରଣା କରିବାକୁ ପଡିବ, ସବୁ ଅପମାନର ପ୍ରତିଶୋଧ ନେବାକୁ ପଡିବ।
ଆଉ ସେ ପ୍ରତିଶୋଧ ନିଆଁରେ ତୁ ଜଳି ପୋଡି ଛଟପଟ ହେଇ ମରିବୁ।
ବିକ୍ରମ!
ଏ ପାଟି ନାହିଁ, ପାଟି ନାହିଁ, ପାଟି ନାହିଁ। ଆଜି ଯାଏ ମୁଁ ତୋର ବହୁତ ପାଟି ଶୁଣି ଆସିଛି, ବହୁତ ଥର ହାତ ଉଠେଇ ସାରିଛୁ, ହେଲେ ଆଉ ନୁହେଁ।
ନାଇଁ, ମତେ ଛାଡ଼ିଦିଅ। ତମେ ତ ଜାଣ ମୁଁ ବିବାହିତା।
ବିବାହିତା? ଜଣେ ମାମୁଲି ମେକାନିକ ସାଙ୍ଗରେ ବାହା ବେଦୀରେ ବସି ହାତ ଗଣ୍ଠି ପଡିଗଲେ କଣ ବିବାହ ହେଇଯାଏ? ମଥାରେ ଟୋପାଏ ସିନ୍ଦୁର ପିନ୍ଧିଦେଲେ କେହି କଣ ସ୍ତ୍ରୀ ହେଇଯାଏ? ନାଇଁ ମ୍ୟାଡାମ, ନାଇଁ। ଏ ସିନ୍ଦୁର ତ ତମ ଭଳି ସ୍ତ୍ରୀମାନଙ୍କ ପାଇଁ ଗୋଟେ ଖେଳ ଘର।
ଆଉ ଆଜି ଆମ ସାଙ୍ଗରେ ସେଇ ଖେଳଟା ହେଇଯାଉ।
ନାଇଁ, ମତେ ଛାଡ଼ିଦିଅ।
ହଁ, ସେଠି ଖେଳ ହେଇଯାଉ, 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 ହେଇଯାଉ।
ଛାଡ଼ିଦିଅ, ମୁଁ ତମ ପାଖରେ ହାତ ଯୋଡୁଛି।
କଣ ଏ ହାତର ଶଙ୍ଖା ଓ ମଥାର ସିନ୍ଦୁର ପାଇଁ ତମକୁ ଡର ଲାଗୁଛି ନାଇଁ? ହଁ, ଠିକ ଅଛି, ତାହେଲେ ତମର ହାତର ଶଙ୍ଖା ଆମେ ଭାଙ୍ଗିଦବା।
ବିକ୍ରମ!
ଆଉ ତମର ମଥାର ସିନ୍ଦୁରକୁ ଆମେ ପୋଛିଦବା।
ରାଜୁ!
ଆରେ ଆସ ରାଜୁ, ଆସ ଆସ ଆସ। ତମକୁ ଯେ କହିବ ପତି ଦେବତା। ଆରେ ଯୋଉ ସ୍ତ୍ରୀ ତମକୁ କୁକୁର ଭଳି ବ୍ୟବହାର କରୁଥିଲା, ତା ପାଇଁ ତମ ହୃଦୟରେ ଏତେ ବ୍ୟଥା ଯେ ଆଜି ତା ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନକୁ ପାଣି ଛଡେଇ ଚାଲି ଆସିଛ।
ଜୀବନକୁ ଭଲ ପାଇବା, ମୃତ୍ୟୁକୁ ଡରିବା ତମ ଭଳି କାପୁରୁଷମାନଙ୍କର ଥାଏ, ଆମ ଭଳି ଗରିବମାନଙ୍କର ନୁହେଁ। ଆମେ ଆମ ଘରର ମାନ ସମ୍ମାନକୁ ରକ୍ଷା କରିବା ପାଇଁ ଜୀବନ ନବା ବି ଜାଣିଛୁ ଆଉ ଦବା ବି।
ନାଇଁ ରେ ବାପା, ମୋର ଦରକାର ନାହିଁ। ଆପେ ବଞ୍ଚିଲେ ବାପର ନା। ମରାମରି ହଉତା, ମୁଁ ଚାଲିଲି।
ମତେ କ୍ଷମା କରିଦିଅ। ଆଜି ମୁଁ ବୁଝିପାରିଛି ସିନ୍ଦୁରକୁ ନେଇ ମୁଁ ଯୋଉ ଖେଳ ଖେଳୁଥିଲି ସେଇଟା ମୋର ମସ୍ତ ବଡ ଭୁଲ। ମୁଁ ପୁଣି ଆଉଥରେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ପ୍ଲିଜ ମତେ କ୍ଷମା କରିଦିଅ, ପ୍ଲିଜ ମତେ କ୍ଷମା କରିଦିଅ।
ବର୍ଷା,
ଡାଡି, ଏସବୁ କଣ ହେଇଗଲା ଡାଡି?
ତୁ ଜମା ବ୍ୟସ୍ତ ହନା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଡକ୍ଟର, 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 ମୋ ସ୍ୱାମୀ କେମିତି ଅଛନ୍ତି? ତାଙ୍କର କିଛି ହବନି ତ?
ଏବେ କିଛି କହିହବନି, ବହୁତ ରକ୍ତ ଯାଇଛି, କ୍ଷତ ଅନ୍ତନାଡ଼ିରେ ଲାଗିଛି। His condition is very critical. We are trying our best.
ଯେମିତି ହେଲେ ବି ତାଙ୍କୁ ବଞ୍ଚାନ୍ତୁ ଡକ୍ଟର। ଯେତେ ପଇସା ଖର୍ଚ୍ଚ ହେଲେ ବି ମୁଁ ଦେବି। ମୋ ସବୁ ସମ୍ପତ୍ତି ବଦଳରେ ତାଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ। Please doctor, please.
ଟଙ୍କା ବଦଳରେ ଯଦି ଜଣଙ୍କର ଜୀବନ ରକ୍ଷା କରି ହେଉଥାନ୍ତା, ତାହେଲେ ଧନୀ ଲୋକମାନେ କେବେ ମରୁନଥାନ୍ତେ। ବରଂ ଆପଣ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।
ମୋରି ଭୁଲର ଫଳ। ମୋ ଜିଦ୍ ଆଉ ଗର୍ବ ଯୋଗୁଁ ସେ ଆଜି ମରଣ ସାଙ୍ଗରେ ଲଢେଇ କରୁଛନ୍ତି। ଯୋଉ ଧନ ସମ୍ପତ୍ତି ଜୀବନ ବଞ୍ଚେଇ ପାରିବନି, ତାର ମୂଲ୍ୟ କଣ?
ତୁ ଜମା ବ୍ୟସ୍ତ ହନା। ତୋ ସିନ୍ଦୁରର ଯଦି ଶକ୍ତି ଥିବ, ରାଜୁ ପୁଣି ନୂଆ ଜୀବନ ପାଇବ। ଆଲୋ, ସାବିତ୍ରୀ ତ ପୁଣି ତା ସ୍ୱାମୀର ଜୀବନକୁ ମରଣର ହାତ ମୁଠାରୁ ଛଡେଇ ଆଣିଥିଲେ, ତୁ କାହିଁକି ପାରିବୁନି? ତୁ ଖାଲି ଠାକୁରଙ୍କୁ ଡାକ, ରାଜୁ ନିଶ୍ଚୟ ଭଲ ହେଇଯିବ।
ବର୍ଷା, ମା, ମା, ମୁଁ ଫ୍ୟାକ୍ଟ୍ରି ଯାଉଛି।
ଶୁଣନ୍ତୁ,
ଶୁଣନ୍ତୁ,
ସନ୍ଧ୍ୟାରେ ଜଲ୍ଦି ଘରକୁ ଫେରିବ।
ତମେ ଯଦି କହିବ ଆଜି ମୁଁ କାମକୁ ବି ଯିବିନି।
ଆରେ ଛାଡ଼ ମ, ସାରା ଦେହ ଘୋଳା ବିନ୍ଧା ହଉଛି।
ତାହେଲେ ତମେ ଚାହୁଁନ ମୁଁ ଆଜି ଘରେ ରହେ?
ଜମାରୁ ନୁହଁ।
ଜମାରୁ ନୁହଁ? ଟିକେ ମୁହଁଟା ଏପଟେ ବୁଲେଇଲ। ବାଁ ପଟରୁ ଦେଖିଲେ ଲାଗୁଛି ତମେ ଚାହୁଁଛ, ଆଉ ଡାହାଣ ପଟରୁ ଦେଖିଲେ ଲାଗୁଛି ତମେ ବହୁତ ଚାହୁଁଛ। ସେଇଥିପାଇଁ ଆଜି ଫ୍ୟାକ୍ଟ୍ରି ଯିବା